ବାଲେଶ୍ୱରରେ ସୁଭଦ୍ରା ଯୋଜନାକୁ ନେଇ ସାମ୍ବାଦିକ ସମ୍ମିଳନୀ। ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ ଏବଂ ଏସ୍ପି ସାଗରିକା ନାଥଙ୍କ ଅଧ୍ୟକ୍ଷତାରେ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସୁଭଦ୍ରା ଯୋଜନାର ଗୁରୁତ୍ୱପୂର୍ଣ୍ଣ ତଥ୍ୟ ନେଇ ଲୋକଙ୍କୁ ସଚେତନ କରାଯାଇଛି। ହିତାଧିକାରୀ ଦରଖାସ୍ତ ଫର୍ମ ଅଙ୍ଗନବାଡ଼ି କେନ୍ଦ୍ର ଓ ଅଙ୍ଗନବାଡ଼ି ଦିଦିଙ୍କଠାରୁ ଗ୍ରହଣ କରିପାରିବେ। କୌଣସି ଅସୁବିଧାର ସମ୍ମୁଖୀନ ହେଲେ ସ୍ଥାନୀୟ ବ୍ଲକ କାର୍ଯ୍ୟାଳୟ ଏବଂ ଜିଲ୍ଲା କାର୍ଯ୍ୟାଳୟର ସୁଭଦ୍ରା ସହାୟତା କେନ୍ଦ୍ରରେ ଯୋଗାଯୋଗ କରିପାରିବେ। ଯୋଗ୍ୟ ହିତାଧିକାରୀମାନେ ନିଜ ଆଧାର କାର୍ଡ, ମୋବାଇଲ ନମ୍ବର ଓ ବ୍ୟାଙ୍କ ଆକାଉଣ୍ଟ ନମ୍ବରର ସମସ୍ତ ଦରକାରୀ କାଗଜପତ୍ର ନେଇ ଚିହ୍ନଟ ହୋଇଥିବା ନିକଟସ୍ଥ ମୋ ସେବା କେନ୍ଦ୍ର କିମ୍ବା ଜନସେବା କେନ୍ଦ୍ରରେ ନିଜ ନାମ ସୁଭଦ୍ରା ପୋର୍ଟାଲରେ ପଞ୍ଜୀକରଣ କରିପାରିବେ। ଏ ସମୟରେ ହିତାଧିକାରୀ ନିଜେ ଉପସ୍ଥିତ ରହିବାକୁ ସୂଚନା ଦିଆଯାଇଛି। ଆବେଦନକାରୀଙ୍କୁ ଏଥିପାଇଁ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ। ଜିଲ୍ଲାରେ ସର୍ବମୋଟ 2200ଟି ସୁଭଦ୍ରା କ୍ୟାମ୍ପ ମଧ୍ୟ ଖୋଲାଯାଇଛି। ଜନଗହଳି କେନ୍ଦ୍ରଗୁଡ଼ିକରେ ପୋଲିସ ପାଟ୍ରୋଲିଂ କରିବ। ଭିଡ଼ ନିୟନ୍ତ୍ରଣ ପାଇଁ ସମସ୍ତ ବନ୍ଦୋବସ୍ତ କରାଯାଇଛି। ସୁଭଦ୍ରା ଯୋଜନା ଅନ୍ତର୍ଗତ ଆବେଦନ କରିବା ପାଇଁ କୌଣସି ସମୟସୀମା ଧାର୍ଯ୍ୟ କରାଯାଇନଥିବା ବୋଲି ବାଲେଶ୍ୱର ଏସ୍ପି ସୂଚନା ପ୍ରଦାନ କରିଛନ୍ତି।
ଆଧାର और ମୋବାଇଲ जो ଲିଙ୍କେଜ ଅଛି, ସେଟା ତାକୁ ନେଇକି କିଛି କିଛି ଜାଗାରେ ଗଳି ହେଇଥିଲା। ସେ ଜାଗାରେ ଆମେ ଇମିଡିଏଟଲି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ जो ନୋଡାଲ ଅଫିସର ଅଛନ୍ତି और ବିଡିଓ ଅଛନ୍ତି, ତାଙ୍କୁ ବି ପଠାଯାଇଛି। और ଯେମିତି ମୁଁ କହିଲି, ଗୁଡ଼ାଏ ଜାଗାରେ ଲୋକମାନଙ୍କ ଭିତରେ ସେଣ୍ଟର जो ଅଛି, ଆମ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ 258 number of centre ଏମିତି ଅଛି ଯୋଉଠି ଅପଗ୍ରେଡେସନ ଆପଣ କରିପାରିବେ।
ଆମ ପ୍ରଶାସନ ତରଫରୁ ଆମର ଡିଟେଲ ଲିଷ୍ଟ ଗୋଟେ ଜାରି କରାଯିବ, ଯୋଉଠି ଯୋଉଠି ଆମର କମନ ସର୍ଭିସ ସେଣ୍ଟର୍ସ ଅଛି ଆଉ କେଉଁ ପୋଷ୍ଟ ଅଫିସେସ୍ ଗୁଡ଼ାକରେ ଆମର ଯେଉଁ ଆଧାର ଲିଙ୍କେଜକୁ ନେଇକି ଯେଉଁଟା ଇସ୍ୟୁଟା ହେଉଛି, ସେଟାକୁ ରିଜଲ୍ଭ କରିବା ପାଇଁ। ତା ବାଦ ଆମର ଡିଷ୍ଟ୍ରିକ୍ଟ ଲେଭେଲରେ ଆଣ୍ଡ ପୋଲିସ ଆଡମିନିଷ୍ଟ୍ରେସନ ତରଫରୁ ଆମର ଗୋଟେ ଡିଟେଲ୍ଡ ଆମେ ଚାର୍ଟ ପ୍ଲାନ୍ ଆଉଟ୍ କରୁଛୁ। ଏଇ ଯେଉଁ ସବୁ ସେଣ୍ଟର୍ସ ଗୁଡ଼ାକ ଅଛି, ସେଟା କେଉଁ ଆଇଆଇସି ଅଣ୍ଡରରେ ଆଉ କେଉଁ ତହସିଲଦାର ଅଣ୍ଡରରେ ପଡ଼ୁଛି, ତାକି ସେମାନେ ତାଙ୍କ ଲେଭେଲରେ ୟାର କୋଅର୍ଡିନେସନ କରିପାରିବେ।